ଆଜି Managing Committee meeting of Odisha Blood Centre SDH ପାଟଣାଗଡ଼ରେ ଆଜି ମିଳିତ ଗୋଟେ ମିଟିଂ ଥିଲା। ତ ଆଜି ସମସ୍ତେ NAC chairman, SDMO, ସବୁ ମେଡ଼ିକାଲ ଡକ୍ଟର୍ସ ମାନେ ଆଉ କିଛି ବୁଦ୍ଧିଜୀବୀ ଥିଲେ, ଯେଉଁମାନେ କି ଆଜି ଆସିକି ମିଟିଂ ଆମେ ଅର୍ଗାନାଇଜ୍ କରିଥିଲୁ। ବ୍ଲଡ଼ ସେଣ୍ଟର ପାଟଣାଗଡ଼ର ବିଷୟରେ ବିଭିନ୍ନ ଚର୍ଚ୍ଚା ହେଇଥିଲା। ତ ଏଇଟାକୁ ଆମେ କେମିତି ଆହୁରି ଟିକେ ବ୍ଲଡ଼ କଲେକ୍ସନଟାକୁ କେମିତି ବୃଦ୍ଧି କରାଯାଇପାରିବ, ଆଉ ଆମର ସିକିଲ୍ ସେଲ୍ ଯେଉଁମାନେ ରହୁଛନ୍ତି ପେସେଣ୍ଟ ମାନେ, ତାଙ୍କର ସଂଖ୍ୟାକୁ କମ୍ କରାଯାଇପାରିବ, ଲୋକଙ୍କୁ ଆୱାରନେସ୍ କେମିତି କରାଯାଇପାରିବ, ବିଭିନ୍ନ ଜାଗାରେ ଆମେ ପ୍ରୋଗ୍ରାମ୍ କେମିତି ଅଧିକା କରିପାରିବୁ ଯେଉଁଥିକି ଆୱାରନେସ୍ ହେଇପାରିବ, ଆଉ ଆମର ଯେତିକି ମେମ୍ବର ଅଛନ୍ତି ମେମ୍ବର ସଂଖ୍ୟାକୁ ସମସ୍ତଙ୍କୁ ବଢ଼ାଇବା ପାଇଁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ। ତ ଯେତେ ମେମ୍ବର ଅଛନ୍ତି ଏବେ ସେଇଟା ଇଣ୍ଟୁ 2 କିମ୍ବା 3 ହେଇଯାଇପାରେ, ଯଦ୍ୱାରା କି ଅନ୍ୟ ଜାଗାରୁ ଯେଉଁଟାକି ଖପ୍ରାଖୋଲ ହେଲା, ବେଲପଡ଼ାରୁ ବି ବିଭିନ୍ନ ଲୋକଙ୍କୁ ଆମେ ଇନକ୍ଲୁଡ଼ କରିଛୁ। ଆଉ ଆମେ ପ୍ରପୋଜାଲ୍ ଦେଇଥିଲୁ ଯେ ସବୁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆଉ ସାର୍ସମାନଙ୍କୁ ବି ଆମେ ଇନକ୍ଲୁଡ଼ କରିଛୁ, ଯଦ୍ୱାରା କି ଆମର ଆୱାରନେସ୍ ପ୍ରୋଗ୍ରାମ୍ ତଥା ଇନକ୍ଲୁଜନ୍ ଅଫ୍ ବ୍ଲଡ଼ ଯେଉଁଟାକି ଆମକୁ ବେଶୀ ଆମ ଷ୍ଟକ୍କୁ ଆସିପାରିବ, ସେଥିପାଇଁ ଆମେ ଏହା ପାଇଁ ବହୁତ ବିଭିନ୍ନ ନିଷ୍ପତ୍ତି ଆଜି ମିଟିଂରେ ନେଇଛୁ। ଏଇଟା ସଫଳତା ସହିତ ଆଜି ସମ୍ପୂର୍ଣ୍ଣ ବି ହେଇଥିଲା।